ନମସ୍କାର, ଆଜି ହେଉଛି 14 ଜୁଲାଇ ମଙ୍ଗଳବାର। 20ଟି ଖବର ମଧ୍ୟ ରହିଛି। ନିଶାମୁକ୍ତ ହେବ ଓଡ଼ିଶା। ଘରକୁ ଫେରୁଛି 15 ପର୍ଯ୍ୟଟକମାନଙ୍କ ମୃତଦେହ। ମୃତ୍ୟୁ ମୁଖରୁ ବଞ୍ଚିଲେ ତିନି ପର୍ଯ୍ୟଟକ। ଟ୍ରାକ୍ଟରରେ ଜନ୍ମ ନେଲା କନ୍ୟା ସନ୍ତାନ। ଟ୍ରଲର ଭିତରେ ମାଛ ଧରାଳିଙ୍କ ମୃତଦେହ। ବରଗଡ଼ରେ ବିଜେପି କର୍ମୀଙ୍କୁ ବିରୋଧ। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଉଦ୍ଧାର ହେଲା ପଶ୍ଚିମବଙ୍ଗ ଶଙ୍କରପୁରରୁ ନିଖୋଜ ଥିବା ଟ୍ରଲର। ଟ୍ରଲର ଭିତରେ ରହିଛି ମତ୍ସ୍ୟଜୀବୀଙ୍କ ମୃତଦେହ। ଜୁଲାଇ 2ରୁ 16 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଇଲିଶି ଧରିବା ପାଇଁ ସମୁଦ୍ରକୁ ବାହାରିଥିଲା ଟ୍ରଲର। 16 ଜଣଙ୍କ ମଧ୍ୟରେ ବାଲେଶ୍ୱର ଭୋଗରାଇ ଉଲୁଡ଼ା ଗ୍ରାମରେ ଗୋଟିଏ ପରିବାରରେ ଥିଲେ ତିନି ଜଣ ଭାଇ। ଆଜି ଟ୍ରଲରଟି ଉଦ୍ଧାର ହେବା ପରେ ଏବେ ବି 15 ଜଣ ନିଖୋଜ ଥିବା ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀଙ୍କ ପରେ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ବିରୋଧ। ପଶ୍ଚିମ ଓଡ଼ିଶା ରାଜନୀତିରେ ଏବେ ହଟଚମଟ ସୃଷ୍ଟି ହୋଇଛି। ଗୋଟିଏ ପଟେ ଶାସକ ଦଳ ନେତାଙ୍କୁ ସାଧାରଣ ଜନତା ଓ ଚାଷୀ ବିରୋଧ କରୁଥିବା ବେଳେ ଅନ୍ୟପଟେ ଉଭୟ ବିଜେପିରେ ଗୋଷ୍ଠୀ କନ୍ଦଳ ଉଗ୍ରରୂପ ନେଲାଣି। ବରଗଡ଼ରେ ଧାନ କିଣା ଅବ୍ୟବସ୍ଥାକୁ ନେଇ ତାତିଛନ୍ତି ଅନ୍ନଦାତା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବରଗଡ଼ ଗସ୍ତ ବେଳେ ଗାନ୍ଧୀ ଛକଠାରେ ଚାଷୀମାନେ କଳାପତାକା ପ୍ରଦର୍ଶନ କରିବା ସହିତ ଗୋ ବ୍ୟାକ୍ ନାରା ଦେଇଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ତରଫରୁ କିଛି ଚାଷୀ ନେତାଙ୍କୁ ଆଗୁଆ ଉଠାଇ ନିଆଯାଇଥିଲେ ସୁଦ୍ଧା ଅସନ୍ତୋଷ ନିଆଁକୁ ଲିଭାଇବା ସମ୍ଭବ ହୋଇପାରିନାହିଁ। ପରବର୍ତ୍ତୀ ଖବର, ଖାଇବାକୁ ହୋଟେଲରେ ବସିଥିଲେ, ଆଉ କିଛି ଲୋକ ଆସି ନାଁ ପଚାରିଲେ। ଛୋଟ କଥାରୁ ଆରମ୍ଭ ହେଲା ଯୁକ୍ତିତର୍କ। କିଛି କହିବା ପୂର୍ବରୁ ଅତର୍କିତ ଆକ୍ରମଣ ହେଲା। ଯୁବକ ଯୁବତୀଙ୍କୁ ଭିଡ଼ରେ ଆକ୍ରମଣ କରାଗଲା। ସଂଘବଦ୍ଧ ଭାବେ କରାଗଲା ଆକ୍ରମଣ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶର ମୁଜାଫରନଗରରୁ ସାମ୍ନାକୁ ଆସିଛି ଏଭଳି ଏକ ହୃଦୟ ବିଦାରକ ଏବଂ ଉତ୍ତେଜନାପୂର୍ଣ୍ଣ ଭିଡ଼ିଓ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ଆଗ୍ରାରେ ଦେଖିବାକୁ ମିଳିଛି ଆରପିଏଫ୍ ଯବାନଙ୍କ ଦବଙ୍ଗଗିରି। ଆରପିଏଫ୍ ଯବାନମାନେ ଏକ ରେଲୱେ ଅଫିସରଙ୍କୁ ଷ୍ଟେସନରେ ଜୋରଦାର ମାଡ଼ ମାରୁଥିବା ଭିଡ଼ିଓ ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ଯବାନ ଜଣକ ରେଲୱେ ଅଫିସରଙ୍କୁ 300 ମିଟର ପର୍ଯ୍ୟନ୍ତ ଘୋଷାରି ନେଇ ଥାନାକୁ ନେଇଥିଲେ। ରେଲୱେ ଅଫିସରଙ୍କ ଭୁଲ କେବଳ ଏତିକି ଥିଲା, ଜଣେ ମହିଳା ଯାତ୍ରୀଙ୍କ ପାଇଁ ଟ୍ରେନକୁ ଅଟକାଇ ଦେଇଥିଲେ। ପରବର୍ତ୍ତୀ ଖବର, ଭାରତରେ ନିର୍ବାଚନ କମିଶନଙ୍କ ସ୍ୱତନ୍ତ୍ର ସଘନ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମକୁ ନେଇ ଜାତିସଂଘର ତିନି ଜଣ ସ୍ୱତନ୍ତ୍ର ବିଶେଷଜ୍ଞଙ୍କ ଭାରତ ସରକାରଙ୍କ ନିକଟକୁ ଚିଠି ଲେଖି ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ସଂଶୋଧନ ପ୍ରକ୍ରିୟା ଫଳରେ ଲକ୍ଷ ଲକ୍ଷ ଭୋଟରଙ୍କ ନାମ ତାଲିକାରୁ ବାଦ୍ ପଡ଼ିବା ସହିତ ସଂଖ୍ୟାଲଘୁ ସମ୍ପ୍ରଦାୟ, ବିଶେଷ କରି ମୁସଲିମମାନେ ଅସମାନ ଭାବେ ପ୍ରଭାବିତ ହୋଇଥିବା ଅଭିଯୋଗ ମିଳିଥିବା ସେମାନେ କହିଛନ୍ତି। ପରବର୍ତ୍ତୀ ଖବର, ବିବାହ ବେଦୀରେ ପଡୁଥିଲା ହାତ ଗଣ୍ଠି, ହେଲେ ହଠାତ୍ ରଣକ୍ଷେତ୍ର ପାଲଟିଗଲା ବିବାହ ମଣ୍ଡପ। ଆଉ ଏହି ମହାଭାରତର କାରଣ ଥିଲା ଅତି ସାଧାରଣ, ବାଇକ୍ ଉପରେ ବସି ଗୋଡ଼ ହଲାଇବା। ଏଭଳି ଏକ ଅଭାବନୀୟ ତଥା ରୋଚକ ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଉତ୍ତରା ଛକ ନିକଟସ୍ଥ ମା ଦୁର୍ଲଭା ଦେବୀ ମନ୍ଦିରରେ। ପରବର୍ତ୍ତୀ ଖବର, ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ ପାଠପଢ଼ା ହେଲାଣି, ମାତ୍ର ପଢ଼ାଇବାକୁ ଅଧ୍ୟାପକ ନାହାନ୍ତି। କେଉଁଠି ଦୁଇ ଜଣ ତ ଆଉ କେଉଁଠି ତିନି ଜଣରେ ପାଠପଢ଼ା ଚାଲିଛି। ଜୁଲାଇ 23ରୁ ନୂଆ କରି ଏକାଦଶ ଶ୍ରେଣୀରେ ନାମ ଲେଖାଇଥିବା ପିଲାଙ୍କ ପାଠପଢ଼ା ହେବାକୁ ଯାଉଛି। ହାତରେ ଆଉ 10 ଦିନ ରହିଥିଲେ ମଧ୍ୟ ଅତିଥି ଅଧ୍ୟାପକ ନିଯୁକ୍ତି ହୋଇପାରୁନାହାନ୍ତି। ମାସକ ତଳୁ ନିଯୁକ୍ତି ପ୍ରକ୍ରିୟା ହୋଇଥିଲେ ମଧ୍ୟ ଫାଇଲରେ ଚୂଡ଼ାନ୍ତ ମୋହର ବାଜି ପାରୁନାହିଁ। ସାକ୍ଷାତକାର କରି କର୍ତ୍ତୃପକ୍ଷ ତାଲିକା ଧରି ବସିଥିଲେ ମଧ୍ୟ ନିଯୁକ୍ତି ଦେଇପାରୁନାହାନ୍ତି। କାରଣ ଦରମା ଦେବାକୁ ବିଦ୍ୟାଳୟ ପାଖରେ ପଇସା ନାହିଁ। ଯେଉଁଦିନ ଅତିଥି ଅଧ୍ୟାପକଙ୍କୁ ନିଯୁକ୍ତି ଦେବେ, ସେବେଠାରୁ ସେମାନଙ୍କ ଚାକିରି ଗଣନା କରାଯିବା ସହ ଦରମା ଦେବାକୁ ହେବ। ତେଣୁ ବିଦ୍ୟାଳୟଗୁଡ଼ିକ ନିଯୁକ୍ତି ପତ୍ର ଦେଇପାରୁନାହାନ୍ତି। କେବଳ ସେତିକି ନୁହେଁ, ଯେଉଁ ଅତିଥି ଅଧ୍ୟାପକ ନିଯୁକ୍ତି ପାଇଥିଲେ ସେମାନଙ୍କୁ କିଭଳି ଦରମା ଦିଆଯିବ, ସେ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଆମେରିକା ଏବଂ ଇରାନ ମଧ୍ୟରେ ବଢୁଥିବା ବିବାଦ ମଧ୍ୟରେ ରଣନୀତିକୁ ନେଇ ଇରାନ ମଧ୍ୟରେ ମତଭେଦ ଏବେ ଦେଖାଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିବାଦ ହେଉଛି ହରମୁଜ ପ୍ରଣାଳୀକୁ ନେଇ, ଯାହାକି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ମଧ୍ୟରୁ ଅନ୍ୟତମ। ଇରାନର ଶକ୍ତିଶାଳୀ ସାମରିକ ବାହିନୀ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଆମେରିକା ବିରୁଦ୍ଧରେ କଠୋର ଆଭିମୁଖ୍ୟ ଗ୍ରହଣ କରି ହରମୁଜ ଉପରେ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ସମର୍ଥନ କରୁଛି। ପରବର୍ତ୍ତୀ ଖବର, ବାହାଘର ଭୋଜି ଖାଇ 50ରୁ ଅଧିକ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ଦେଖିବାକୁ ମିଳିଛି। ଫୁଡ ପଏଜନିଂ ବା ବିଷାକ୍ତ ଖାଦ୍ୟ ଖାଇବା କାରଣରୁ ଏଭଳି ପରିସ୍ଥିତି ଉପୁଜିଥିବା ସନ୍ଦେହ କରାଯାଇଛି।
ସମସ୍ତ ଅସୁସ୍ଥଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବର, ଭିଏତନାମର ଫୁ କ୍ୱାକ୍ ଦ୍ୱୀପ ନିକଟରେ ସ୍ପିଡ୍ ବୋଟ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା 15 ଜଣ ଭାରତୀୟ ପର୍ଯ୍ୟଟକଙ୍କ ମୃତଦେହକୁ ହୋ ଚି ମିନ୍ ସିଟିକୁ ଅଣାଯାଇଛି, ଯେଉଁଠାରେ ମୃତାହତଙ୍କ ଭାରତ ପଠାଇବାର ବ୍ୟବସ୍ଥା କରାଯାଇଛି ବୋଲି ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଦୂତାବାସର ସୂଚନା ମୁତାବକ, ଉଦ୍ଧାର ହୋଇଥିବା 17 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 16 ଜଣଙ୍କୁ ହସ୍ପିଟାଲରୁ ଛୁଟି ମିଳିସାରିଛି ଏବଂ ସେମାନେ ଭାରତ ଫେରୁଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବାଦି ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ବେଆଇନ କୁକୁଡ଼ା ଲଢ଼େଇ ପ୍ରତିଯୋଗିତା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଛି। ଚଢ଼ାଉରେ ପୋଲିସ ବାଇକ୍, ମୋବାଇଲ ଓ କୁକୁଡ଼ା ଜବତ କରିଛି। ଏଥିସହିତ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। କୁକୁଡ଼ା ଲଢ଼େଇ ମଇଦାନରେ ପୋଲିସର ଆକସ୍ମିକ ଚଢ଼ାଉ ପରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ପାଠ୍ୟପୁସ୍ତକ ତ୍ରୁଟିର ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ବଡ଼ବଡ଼ିଆ ବାବୁଙ୍କ ମଧ୍ୟରେ ଏବେ ଛନକା ପଶିଛି। ଏହି ଷଡ଼ଯନ୍ତ୍ରରେ କେବଳ ମନୋଜ କୁମାର ପାଢ଼ୀ ସାମିଲ ଅଛନ୍ତି ନା ଅନ୍ୟମାନଙ୍କ ସମ୍ପୃକ୍ତି ରହିଛି, ସେ ନେଇ ସୋମବାରଠାରୁ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ ଆରମ୍ଭ କରିଛି। ସମଗ୍ର ଘଟଣାର ତଦନ୍ତ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁଥିରେ କ୍ରାଇମବ୍ରାଞ୍ଚର ଜଣେ ଏସ୍ପିଙ୍କ ନେତୃତ୍ୱରେ ଜଣେ ଡିଏସ୍ପି ପାହ୍ୟା ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ବେଳେ ସହଯୋଗ କରିବାକୁ ଆଉ 3 ଜଣ ଅଫିସରଙ୍କୁ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଆମେରିକାର ଇଲିନୟ ରାଜ୍ୟରେ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ଜଣେ 21 ବର୍ଷୀୟ ଯୁବତୀଙ୍କୁ ଅପହରଣ କରି ବଳାତ୍କାର କରିବା ମାମଲାରେ 22 ବର୍ଷର ଥିମୋଥି ଦୁବାଇଙ୍କୁ 120 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। ଜୁଲାଇ 9 ତାରିଖରେ କୋର୍ଟ ଏହି ସଜା ଶୁଣାଇଛନ୍ତି। 2022 ନଭେମ୍ବର 11 ଭେଟରାନ ଡେରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗର ଅଞ୍ଚଳରେ ମଧ୍ୟମ ଧରଣର ଭୂମିକମ୍ପ ଦେଖିବାକୁ ମିଳିଛି। ରବିବାର ସକାଳ 5ଟା 5ରେ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ନେଇ ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ତଥା ସୋଆ ବିଶ୍ୱବିଦ୍ୟାଳୟ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ବଙ୍ଗୋପସାଗର ଅଞ୍ଚଳରେ ଏକ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ପରବର୍ତ୍ତୀ ଖବର, ରାଉରକେଲାରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଷ୍ଟିଲ୍ ସିଟିରେ ସ୍ୱାମୀର ନାରକୀୟ କାଣ୍ଡ। ଖାଇବାକୁ ଦେବାରେ ବିଳମ୍ବ ହେବାରୁ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଘଟଣା ଘଟିଛି ରଘୁନାଥପାଲି ଥାନା ଅନ୍ତର୍ଗତ ନେତାଜୀ ନଗର ପାହାଡ଼ ଉପର ବସ୍ତିରେ। ମୃତ ମହିଳା ହେଲେ ଝାଡ଼ଖଣ୍ଡର ସୁନିତା ବିଲୁଙ୍ଗ। ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ସଞ୍ଜୟକୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ଇସ୍କନ ଅଦିନିଆ ରଥଯାତ୍ରାକୁ ନେଇ ବଢ଼ିବାରେ ଲାଗିଛି ବିରୋଧ। ବିଭିନ୍ନ ସଂଗଠନ ପକ୍ଷରୁ ଇସ୍କନ ଏଭଳି ପରମ୍ପରା ବିରୋଧୀ କାର୍ଯ୍ୟକ୍ରମକୁ ନିନ୍ଦା କରି ପ୍ରତିବାଦ କରିଛନ୍ତି ବିଭିନ୍ନ ସଂଗଠନ। କଳିଙ୍ଗ ସେନା ପରେ we for Bhubaneswar ଅନୁଷ୍ଠାନ ପକ୍ଷରୁ ଇସ୍କନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ବିରୋଧ ବଢୁଥିବା ବେଳେ ଅଡୁଆରେ ପଡ଼ିଛନ୍ତି ଓଡ଼ିଶା ଇସ୍କନ କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ପୁରୀ ସମୁଦ୍ର ବେଳାଭୂମିରେ ଗାଧୋଉଥିବା ସମୟରେ 3 ଜଣ ପର୍ଯ୍ୟଟକଙ୍କ ସମୁଦ୍ର ପ୍ରବଳ ଜୁଆରରେ ଭାସି ଯାଇଥିଲେ। ସୂଚନା ଅନୁଯାୟୀ, ଛତିଶଗଡ଼ରୁ ଆସିଥିବା ଏହି ପର୍ଯ୍ୟଟକମାନେ ସକାଳ ସମୟରେ ଚୈତନ୍ୟ ଛକ ନିକଟରେ ସମୁଦ୍ରରେ ଗାଧୋଉଥିଲେ। ହଠାତ୍ ସମୁଦ୍ର ପ୍ରବଳ ସ୍ରୋତ ଯୋଗୁଁ ସେମାନେ ନିୟନ୍ତ୍ରଣ ହରାଇ ଗଭୀର ପାଣିକୁ ଭାସି ଯାଇଥିଲେ। ସେଠାରେ ନିୟୋଜିତ ଥିବା ଲାଇଫ୍ ଗାର୍ଡମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରି କୂଳକୁ ଆଣିଥିଲେ। ଉଦ୍ଧାର ହୋଇଥିବା ପର୍ଯ୍ୟଟକମାନେ ହେଲେ ଛତିଶଗଡ଼ର ତୁଳସୀ ମାଣିକପୁରୀ, ମୁକେଶ କେୱାଟ ଏବଂ ବୈଭବ କେୱାଟ। ପରବର୍ତ୍ତୀ ଖବର, କଣ୍ଡକ୍ଟରଙ୍କୁ ମାଡ଼ ମରାଯିବା ଘଟଣା। ଆଜିଠାରୁ ଉଦଳାରୁ କୌଣସି ସ୍ଥାନକୁ ଗଡ଼ିବନି ବସ୍। ଶନିବାର ସାମ୍ବାଦିକ ସମ୍ମିଳନୀ କରି ଏଭଳି ଚେତାବନୀ ଦେଇଛି ଉଦଳା ବସ୍ ମାଲିକ ସଂଘ। ଶୁକ୍ରବାର ଭୁବନେଶ୍ୱରରୁ ଉଦଳା ଆସୁଥିବା ଘରୋଇ ବସ୍ର କଣ୍ଡକ୍ଟର ରବୀନ୍ଦ୍ର ପରିଛାଙ୍କୁ ଚାରିଜଣ ଯୁବକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏନେଇ ଥାନାରେ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଘଟଣାକୁ ଦିନଟେ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ବାନ୍ଧିବାରେ ବିଫଳ ହୋଇଛି ପୋଲିସ। ଆକ୍ରମଣକାରୀଙ୍କୁ ଗିରଫ ନ କରିବା ଯାଏଁ କେହି ଷ୍ଟେରିଂ ଧରିବେ ନାହିଁ ବୋଲି ବସ୍ ମାଲିକ ସଂଘ ଚେତାବନୀ ଦେଇଛି। ପରବର୍ତ୍ତୀ ଖବର, କୋଣାର୍କରେ ବୋମା ମାଡ଼। 8 ଘଣ୍ଟା ମଧ୍ୟରେ ଜଙ୍ଗଲରୁ ଅଭିଯୁକ୍ତଙ୍କୁ ଗିରଫ କଲା ସ୍ୱତନ୍ତ୍ର ପୋଲିସ ଟିମ୍। ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅର୍କକ୍ଷେତ୍ର କୋଣାର୍କରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପବିତ୍ର ରଥଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଦିନ ଦୁଇପହରେ ଏକ ମଦ ଦୋକାନ ଉପରକୁ ବୋମା ମାଡ଼ ହୋଇଛି। ପରବର୍ତ୍ତୀ ଖବର, ଅନୁଗୁଳ ସଦର ଥାନା ଅନ୍ତର୍ଗତ ବାଳୁଅକଟା ତଳସାହି ଗାଁରେ ଘଟିଛି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମୃତକ ହେଲେ ବନ୍ଧ ଉପରସାହି ଗାଁର ହେମନ୍ତ ବେହେରା।
ସୂଚନା ଅନୁଯାୟୀ, ହେମନ୍ତ କୌଣସି କାମରେ ତଳସାହି ଗାଁର ଏକ ଦୋକାନକୁ ଆସିଥିଲେ। ସେହି ସମୟରେ ପୂର୍ବରୁ ଛକି ରହିଥିବା 5ରୁ 6 ଜଣ ଦୁର୍ବୃତ୍ତ ହଠାତ୍ ତାଙ୍କୁ ଘେରି ଯାଇଥିଲେ। ଅଭିଯୁକ୍ତମାନେ ମାରଣାସ୍ତ୍ରରେ ହେମନ୍ତଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଗାଁ ମଝି ରାସ୍ତାରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ରକ୍ତାକ୍ତ ଅବସ୍ଥାରେ ହେମନ୍ତ ରାସ୍ତାରେ ପଡ଼ି ରହିଛନ୍ତି। ଘଟଣା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପରବର୍ତ୍ତୀ ଖବର, କନ୍ଦାଇଲାଣି ପିଆଜ। ନାସିକରେ ପିଆଜ ଚାଷୀଙ୍କ ଦର ବୃଦ୍ଧି ପାଇଁ ଏଠାରେ ଦର ବଢୁଛି। ପିଆଜ ଦର ପୂର୍ବ ଅପେକ୍ଷା କୁଇଣ୍ଟାଲ ପିଛା 1500 ଟଙ୍କା ବଢ଼ିଛି। ପୂର୍ବରୁ ପାଇକାରୀ ଦର 1500ରୁ 1600 ଟଙ୍କା ବିକ୍ରି ହୋଇଥିବା ବେଳେ ଏବେ କୁଇଣ୍ଟାଲ ପିଛା 3000 ଟଙ୍କା ବିକ୍ରି ହେଉଛି ବୋଲି କହିଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ସମ୍ପାଦକ ସୁଧାକର ପଣ୍ଡା।